ତେଲ ସଙ୍କଟ ମଧ୍ୟରେ ବିଭିନ୍ନ ତୈଳ କମ୍ପାନୀର ଅଧିକାରୀଙ୍କ ସହ ଯୋଗାଣ ମନ୍ତ୍ରୀଙ୍କ ବୈଠକ। ଆଲୋଚନା ପରେ ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ କହିଲେ ମନ୍ତ୍ରୀ। ତେଲ ପାଇଁ ଲୋକେ ଭୟଭୀତ ନ ହୋଇ ଆବଶ୍ୟକ ଅନୁସାରେ କିଣିବାକୁ ତୈଳ କମ୍ପାନୀ ପକ୍ଷରୁ ପରାମର୍ଶ। ଆଜି ବି ରାଜ୍ୟର ବିଭିନ୍ନ ତେଲ ଟାଙ୍କିରେ ଅସମ୍ଭାଳ ଭିଡ଼। ତେଲ ନେବାକୁ ଶହ ଶହ ସଂଖ୍ୟାରେ ଲୋକଙ୍କ ଗହଳି। ଗୋଟିଏ ଲିଟର ତେଲ ନେବାକୁ 3ରୁ 4 ଘଣ୍ଟାର ଅପେକ୍ଷା। ସେପଟେ ପେଟ୍ରୋଲ ଏବଂ ଡିଜେଲରେ ଲିଟର ପିଛା 3 ଟଙ୍କା ବୃଦ୍ଧିକୁ ନେଇ ବି ତେଜୁଛି ଅସନ୍ତୋଷ। ଜୁନ୍ 21ରେ ନିଟ୍ ୟୁଜି ପରୀକ୍ଷା। ଏନ୍ଟିଏ ପକ୍ଷରୁ ଘୋଷଣା ହେଲା ନୂଆ ପରୀକ୍ଷା ତାରିଖ। ପେପର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ରଦ୍ଦ ହୋଇଥିଲା ଏଣ୍ଟ୍ରାନ୍ସ। ସେପଟେ ଆସନ୍ତା ବର୍ଷରୁ କମ୍ପ୍ୟୁଟର ଭିତ୍ତିକ ମୋଡ୍ରେ ପରୀକ୍ଷା କରିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ଓଡ଼ିଶାରେ ଏସ୍ଆଇଆର୍ ନେଇ ପ୍ରସ୍ତୁତି। ମେ 30 ତାରିଖରୁ ଘରକୁ ଘର ବୁଲିବେ ବିଏଲ୍ଓ। ପ୍ରେସମିଟ୍ରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ମେ 20ରୁ 29 ଯାଏଁ ଚାଲିବ ପ୍ରସ୍ତୁତି, ପ୍ରଶିକ୍ଷଣ ଏବଂ ମୁଦ୍ରଣ କାର୍ଯ୍ୟ। ଭୋଟର ଲିଷ୍ଟରୁ ବାଦ୍ ପଡ଼ିଛନ୍ତି 9 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। କଟକ ଗଙ୍ଗା ମନ୍ଦିର ଅଞ୍ଚଳରେ ଅଗ୍ନିକାଣ୍ଡ। ଏକ ବିଲ୍ଡିଂର ତଳ ମହଲାରେ ଥିବା ଅଫିସରେ ତିନୋଟି ରୁମ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ। ନିଆଁ ଲିଭାରେ ତିନୋଟି ଦମକଳ ବାହିନୀ ନିୟୋଜିତ। ଆଜିଠୁ ପାଞ୍ଚଟି ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6 ଦିନିଆ ଗସ୍ତରେ ପାଞ୍ଚଟି ଦେଶ ଭିଜିଟ୍ କରିବା କାର୍ଯ୍ୟକ୍ରମ। ପ୍ରଥମେ ୟୁଏଇ ଏବଂ ପରେ ନେଦରଲାଣ୍ଡ, ସ୍ୱିଡେନ୍, ନରୱେ ଏବଂ ଇଟାଲୀ ଗସ୍ତ। ଦ୍ୱିପାକ୍ଷିକ ଆଲୋଚନା ଏବଂ ବାଣିଜ୍ୟିକ ଚୁକ୍ତି ଉପରେ ଫୋକସ୍।